ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଆମ ପାଖରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୋଳ ଆର.ଡବ୍ଲ୍ୟୁ.ଏସ.ଏସ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିୟୋଜିତ କିରାଣୀଙ୍କ ଘରେ ଭିଜିଲାନ୍ସ ବିଭାଗର ରେଡ୍ ପଡ଼ିଛି। କିରାଣୀ ରୋହିତାସ ବାଗଙ୍କ ଅନୁଗୁଳ ସ୍ଥିତ ସରକାରୀ ବାସଭବନ ସମେତ ଆଜି କଟକ ଭିଜିଲାନ୍ସ ଟିମ୍ର ସ୍ୱତନ୍ତ୍ର ଦଳ ଶ୍ରୀ ବାଗଙ୍କର ଆଠମଲ୍ଲିକ ବ୍ଲକ ବିଭିନ୍ନ ସ୍ଥାନରେ ଥିବା ଘର ଉପରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଶ୍ରୀ ବାଗଙ୍କ ଧର୍ମପତ୍ନୀଙ୍କ ଭଡ଼ାଘର, ଅନ୍ୟ ଏକ ଦୁଇ ମହଲା ଘର, ପାଣି ଫ୍ୟାକ୍ଟ୍ରି ସମେତ ଟାଙ୍ଗିନିଶାଠାରେ ଥିବା ପୋଲଟ୍ରି ଫାର୍ମରେ ମଧ୍ୟ ଅନୁରୂପ ଭାବରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏହାଛଡ଼ା ଶ୍ରୀ ବାଗଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଥିବା ଖାତାଗୁଡ଼ିକ ମଧ୍ୟ ତଲାସି ଆରମ୍ଭ କରାଯିବା ସହ ଏନେଇ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକ ସହ ଯୋଗାଯୋଗ ଆରମ୍ଭ କରାଯାଇଥିବା ନେଇ ସୂଚନା ମିଳିଛି।
ମୁଁ ଇନ୍ସପେକ୍ଟର ଭିଜିଲାନ୍ସ, ଅନୁଗୁଳ ୟୁନିଟ୍, ଅନୁଗୁଳ।
ତଦନ୍ତ ହେଉଛି, ଭିଜିଲାନ୍ସ ତଦନ୍ତ ହେଉଛି, କ'ଣ ଘଟଣା କ'ଣ?
ଆଜି ସେ ରୋହିତାସ ବାଗ ଯେ ଅଛନ୍ତି ଜୁନିୟର କ୍ଲର୍କ ଆର.ଡବ୍ଲ୍ୟୁ.ଏସ.ଏସ ଅନୁଗୁଳ ଅଫିସରେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହୋଇଥିଲା। ସେ ଉପରେ ଭିଜିଲାନ୍ସ ରେଡ଼୍ 7ଟା ଜାଗାରେ ରେଡ଼୍ କରୁଛି।
କୋଉ କୋଉ ଜାଗାରେ?
ତାଙ୍କର ଅନୁଗୁଳ ଅଫିସ କ୍ୱାର୍ଟର ଆଉ ଆଠମଲ୍ଲିକରେ ତାଙ୍କର ଘର ଆଉ ତାଙ୍କର ପ୍ୟାଟର୍ନାଲ ହାଉସ୍, ତାଙ୍କର ମିସେସ୍ଙ୍କ ଭଡ଼ା ଘର ଆଉ ତାଙ୍କର ପୋଲଟ୍ରି ଫାର୍ମ ଆଉ ଗୋଟେ ପାଣି ସପ୍ଲାଏ ମେସିନ୍ ଅଛି। ସେ 7ଟା ଜାଗାରେ ରେଡ଼୍ ଚାଲିଛି ଟୋଟାଲ୍।
କେତୋଟି, କେତେ ସମ୍ପତ୍ତି ତାଙ୍କର?
ବର୍ତ୍ତମାନ ସେ ରେଟ୍ ତ ଚାଲିଛି। ରେଟ୍ ବାହାରିଲା ପରେ କାଲକୁଲେସନ୍ ହେବ, କ'ଣ ସମ୍ପତ୍ତି ବାହାରିଲା ବୋଲି ସବୁ କାଲକୁଲେସନ୍ ହେବ। ଏବେ ସୁଦ୍ଧା ଇନକ୍ୱାରି ଚାଲିଛି, କ'ଣ କ'ଣ ବ୍ୟାଙ୍କ ରିକ୍ୱିଜିସନ୍ ସବୁ ଦିଆଯାଇଛି ଆଉ ତାପରେ ଜଣାପଡ଼ିବ।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।